ଭାଇ ନମସ୍କାର, ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ଇନଟେକ୍ ଅଭିମୁଖେ। ଆପଣମାନେ ଯେଉଁ ଇନଟେକ୍ କଥା କହୁଥିଲେ ଆଗରୁ, ତ ସେଇ ଇନଟେକ୍କୁ ଏବେ ଆମେ ଯାଉଛେ। ସେଠାକାର ଯେଉଁ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି, ତେବେ ଚାଲନ୍ତୁ। ବର୍ତ୍ତମାନ ଆମେ ତ ରାସ୍ତାରେ ଚାଲିଛୁ, ଆପଣ ଦେଖିପାରୁଥିବେ ସେଇ ରାସ୍ତାରେ ଏବେ ଆମେ ଯାଉଛୁ। ଦେଖିପାରୁଥିବେ କି ସୁନ୍ଦର ଏ ପରିବେଶ ଏବଂ ଏ ଗଛଲତା ଜଙ୍ଗଲ ମଧ୍ୟ। ଏଠୁ ଇନଟେକ୍ ପାଖାପାଖି 8-10 କିଲୋମିଟର ରାସ୍ତା। ପାଗ ଟିକେ ମେଘୁଆ ଅଛି, ସେଇଥିପାଇଁ ଟିକେ ମେଘ ଉଠିଲାଣି, ଅନ୍ଧାର ଦେଖାଯାଉଛି। ଖରା ବି ଜଷ୍ଟ ଟିକେ ହେଇଥିଲା। ରାସ୍ତା ପୁରା ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ ରାସ୍ତା ପୁରା ବହୁତ ଭଲ ଅଛି। ଆପଣମାନେ ଫୋର୍ ହ୍ୱିଲର୍ ବି ନେଇକି ଆସିପାରିବେ ବା ବାଇକ୍ରେ ବି ଆସିପାରିବେ ଖିଣ୍ଡା ଛକରୁ। ଗୋଟେ ପାଇପ୍ ଲାଇନ୍ ପାଇଁ ସବୁ ପାଇପ୍ ସବୁ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ହଁ, ପୁରା ମଜା ଆସିଯାଉଛି ଏ ପରିବେଶ ଦେଖିକି, ନା କ'ଣ ରହିତ? ପୁରା ବହୁତ ସୁନ୍ଦର ଲାଗୁଛି।
ଏପଟେ ମାଇନ୍ସ ଅଛି।
ହଁ।
ତଲାବିରା ମାଇନ୍ସ।
ହଁ, ଏପଟେ ତଲାବିରା ଫାଇନ୍ସ ନା?
କୋଇଲା ଖଣି ଅଛି।
ତ ଏ ରାସ୍ତାରେ ଗଲା ବେଳେ ଏଇଟା ନ୍ୟୁ ଖିଣ୍ଡା ଆସିଲା ଗୋଟେ। ଏପଟେ ଦେଖିପାରୁଥିବେ ଗୋଟେ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଗ୍ରାମୀଣ ପାର୍କ ଅଛି। ତାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଗ୍ରାମୀଣ ପାର୍କ ଏଇ ଖିଣ୍ଡା ଗ୍ରାମରେ, ନ୍ୟୁ ଖିଣ୍ଡାରେ ଯାଉଛି ଏ ଜାଗାଟା। ଏଇପଟେ ଯେଉଁ ଦେଖିପାରୁଛନ୍ତି ଆପଣମାନେ, ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି ରାସ୍ତା କଡ଼ରେ, ଏଇଟା ହେଉଛି ଆପଣମାନଙ୍କୁ ଗୋଟେ ତଲାବିରା ଫାଇନ୍ସ।
କୋଇଲା ଖଣି।
ହୁଁ। ଏଟା କୋଉ ଛକ ଆସିଲା, କୋଉ ଛକ ଏଇଟା?
ଖିଣ୍ଡା ଛକ।
ସାଙ୍ଗମାନେ, ଚାଲନ୍ତୁ ପୁଣି ଇନଟେକ୍ରେ ପୁଣି ଦେଖାହେବା।